ଆଜି ଏ ଖବରଦାତା ସମ୍ମିଳନୀ କି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହାକି ଓଡ଼ିଶାର 70 ଭାଗ ଚାଷୀ କୂଳକୁ ପ୍ରଭାବିତ କରିବାକୁ ଯାଉଛି, ସେ ସମ୍ପର୍କରେ ମୁଁ ଆପଣମାନଙ୍କ ପାଖରେ ବସ୍ତୁନିଷ୍ଠ ଭାବରେ କିଛି ତଥ୍ୟ ରଖିବାକୁ ଚାହେଁ। 2 ଦିନ ତଳେ ରାଜ୍ୟ ଯୋଗାଣ ବିଭାଗ ଚଳିତ ରେଜିଷ୍ଟ୍ରେସନ ପ୍ରକ୍ରିୟା କିଭଳି ଭାବରେ ହେବ, ଖରିଫ ରେଜିଷ୍ଟ୍ରେସନ ପ୍ରକ୍ରିୟା, ସେ ସମ୍ପର୍କରେ ସମବାୟ ବିଭାଗ ଏବଂ ଯୋଗାଣ ବିଭାଗ ମିଳିତ ଭାବରେ ଗୋଟିଏ ନୋଟିଫିକେସନ୍ ଜାରି କରାଯାଇଛି। ଆପଣମାନେ ଜାଣିଛନ୍ତି, ଗଲା ବର୍ଷ ଖରିଫ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଥିଲା 19 ଜୁଲାଇରୁ। ଚଳିତ ବର୍ଷ ଖରିଫ ରେଜିଷ୍ଟ୍ରେସନ ଆରମ୍ଭ ହେଲା ଅଗଷ୍ଟ 6ରୁ। ପ୍ରାୟ 17 ଦିନ ବିଳମ୍ବରେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଯେଉଁ ନୋଟିଫିକେସନ କରାଯାଇଛି, 31 ସୁଦ୍ଧା ଚଳିତ ମାସ ରେଜିଷ୍ଟ୍ରେସନ ସାର, ଖରିଫ ରେଜିଷ୍ଟ୍ରେସନ। ଏକ ଦୁଇରେ ବର୍ଷ ବର୍ଷ ଧରି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳା ଏସ୍ଏଚ୍ଜି ମାନଙ୍କୁ ଧାନ ପଞ୍ଜୀକରଣଠୁ ଆରମ୍ଭ କରି ଧାନ କ୍ରୟ କରିବା ପାଇଁ ଯେଉଁ ଐତିହାସିକ ଅଧିକାର ଦେଇଥିଲେ ବିଜେଡ଼ି ସରକାର, ସେ ଐତିହାସିକ ଅଧିକାରକୁ ଓଡ଼ିଶାର ଯେଉଁ 7 ଲକ୍ଷ ମହିଳା ଗ୍ରୁପ ଅଛି, ତାଙ୍କଠୁ ପ୍ରତ୍ୟାହାର କରିବା ପାଇଁ ଏ ସରକାର ଏକ ଐତିହାସିକ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛନ୍ତି। ତା ଅର୍ଥ କୌଣସି ମହିଳା ଏସ୍ଏଚ୍ଜି ଧାନ ବିକ୍ରି କରିପାରିବେ ନାହିଁ, ପଞ୍ଜୀକରଣ କରିପାରିବେ ନାହିଁ ଏବଂ ଯେଉଁ ପ୍ରାଇମେରୀ ସୋସାଇଟି ଏବଂ ପ୍ୟାକ୍ସ ଲ୍ୟାମ୍ପସ୍ ଜରିଆରେ ଯେମିତି ଧାନ କିଣା ବିକା ହେଉଥିଲା, ସେମିତି ହେବ। ଏ ନିଷ୍ପତ୍ତି ଫଳରେ ମହିଳାମାନଙ୍କର ଅଧିକାରକୁ ନବୀନ ସରକାର ଯେଉଁ ଅଧିକାର ଦେଇଥିଲେ, ମହିଳା ମିଶନ ଶକ୍ତିର ମା ମାନେ ସୋସାଇଟି ଗଠନ କରିପାରିବେ, ଧାନ କିଣା ବିକା କରିପାରିବେ ସୋସାଇଟି ମହିଳା ଏସ୍ଏଚ୍ଜି ଜରିଆରେ, ତାକୁ ପ୍ରତ୍ୟାହାର କରିନିଆଗଲା। ଏବଂ ତୃତୀୟରେ ଆଉ ଏକ ଐତିହାସିକ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି। ସେ ନିଷ୍ପତ୍ତିଟି ହେଲା, ଭାଗ ଚାଷୀ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀ, ସେମାନେ ଓଡ଼ିଶାର 50%ରୁ ଅଧିକ ସଂଖ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥରକ ପଞ୍ଜୀକରଣ ପାଇଁ ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେ ନିର୍ଦ୍ଦେଶନାମାକୁ ଯଦି ଆପଣ ତନ୍ନ ତନ୍ନ କିନି ଅନୁଧ୍ୟାନ କରିବେ, ସେଥିରେ ମଧ୍ୟ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଭାଗ ଚାଷ କରୁଥିବା ଚାଷୀମାନେ, ସେମାନେ ଜମିର ମାଲିକଙ୍କୁ ଡାକିବେ ଏବଂ ଲ୍ୟାମ୍ପସ୍ ପ୍ୟାକ୍ସରେ ରେଜିଷ୍ଟ୍ରେସନ କରିବେ ଭାଗ ଚାଷୀମାନେ। ଆଗରୁ କ'ଣ ନିୟମ ଥିଲା? ଆଗରୁ ନିୟମ ଥିଲା, ସ୍ଥାନୀୟ ଭାବରେ ସମବାୟ ସମିତିର ଜଣେ କର୍ମଚାରୀ, ଗ୍ରାମ ସେବକ ଏବଂ ସରପଞ୍ଚ, ଏମାନେ ସ୍ଥାନୀୟ ଭାବରେ ସୁପାରିଶ କରୁଥିଲେ ଭାଗ ଚାଷ କିଏ କରିଛି ଏବଂ କାହାଠାରୁ ଧାନ ସଂଗ୍ରହ କରାଯିବ। ଭାଗ ଚାଷୀ ଏବଂ ଛୋଟ ନାମମାତ୍ର ଚାଷୀଙ୍କଠୁ ଏଭଳି ଏକ ପ୍ରକ୍ରିୟା ଜାରି ରହିଥିଲା। କିନ୍ତୁ ଏଥରକ ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର ନିଷ୍ପତ୍ତି କଲେ, ଭାଗ ଚାଷୀମାନେ, କ୍ଷୁଦ୍ର ନାମମାତ୍ର ଚାଷୀମାନେ ଜମି ମାଲିକକୁ ଡାକିବେ, ସୋସାଇଟିକି ଡାକିକି ଆଣିବେ ଏବଂ ସୋସାଇଟିକି ଡାକିକି ଆଣିଲା ପରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ସରକାର ଯେଉଁ ଐତିହାସିକ ନିଷ୍ପତ୍ତି କରିଛନ୍ତି ଓଡ଼ିଶାର ଚାଷୀ କୂଳ ପାଇଁ, ରିଅଲ ଟାଇମ୍ ବେସିସ୍ରେ ରେଜିଷ୍ଟ୍ରେସନ କରାଯିବ। ତା ଅର୍ଥ ଭାଗ ଚାଷୀ, କ୍ଷୁଦ୍ର ନାମମାତ୍ର ଚାଷୀମାନେ ଜମି ମାଲିକକୁ ଡାକିକି ଆଣିବେ ସୋସାଇଟିକି, ପ୍ୟାକ୍ସକୁ, ଲ୍ୟାମ୍ପସକୁ ଏବଂ ରିଅଲ ଟାଇମ୍ ବେସିସ୍ରେ ସେଠି ରେଜିଷ୍ଟ୍ରେସନ କରାଯିବ। ତା ଅର୍ଥ ଓଡ଼ିଶାର 50% ଚାଷୀ କୂଳ କିଭଳି ଭାବରେ ସରକାରୀ ବ୍ୟବସ୍ଥା ଭିତରେ ଧାନ ପଞ୍ଜୀକରଣ କରିପାରିବେ ନାହିଁ, ସରକାରୀ ବ୍ୟବସ୍ଥା ଭିତରେ ଧାନ ବିକ୍ରି କରିପାରିବେ ନାହିଁ, ଏ ଐତିହାସିକ ଷଡ଼ଯନ୍ତ୍ର ଏଇ ଯେଉଁ ଘୋଷଣାପତ୍ରରେ ରହିଛି। ମୁଁ ଏଠି କହି ରଖିବାକୁ ଚାହେଁ, ଡବଲ ଇଞ୍ଜିନ୍ ସରକାର ତାଙ୍କ ନିର୍ବାଚନ ପ୍ରତିଶ୍ରୁତି ଯେଉଁଟା ରଖିଥିଲେ ଯେ ଆମେ ଇନପୁଟ ସବସିଡି ଦେବୁ, ଏମ୍ଏସ୍ପି ଦେଇକିରି ଓଡ଼ିଶାର ଚାଷୀ କୂଳର ଧାନ ସଂଗ୍ରହ କରିବୁ, କିନ୍ତୁ ଆଜି ଏ ନିଷ୍ପତ୍ତି ଫଳରେ ନା ଭାଗ ଚାଷୀମାନେ ଧାନ ବିକ୍ରି କରିପାରିବେ, ନା ଛୋଟ ନାମମାତ୍ର ଚାଷୀମାନେ ଧାନ ବିକ୍ରି କରିପାରିବେ, ନା ମହିଳା ଏସ୍ଏଚ୍ଜି ମାନେ ଧାନ କ୍ରୟ ବିକ୍ରୟରେ ଭାଗ ନେଇପାରିବେ। ଆପଣମାନେ ଭାବନ୍ତୁ, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଚାଷୀ କୂଳକୁ, ଓଡ଼ିଶାର ମାତୃଶକ୍ତିକି କିଭଳି ଭାବରେ ଡବଲ ଧୋକା ଦେଇଛନ୍ତି। ଏବଂ ଆଉ ଏକ ଐତିହାସିକ ନିଷ୍ପତ୍ତି, ଆଉ ଏକ କଳା ଆଇନ ଲଦି ଦିଆଯାଇଛି। ଆପଣମାନେ ଜାଣିଛନ୍ତି, ଆମର ବନ୍ଦୋବସ୍ତ ହେଇନି, ଏପର୍ଯ୍ୟନ୍ତ ସେଟଲମେଣ୍ଟ ହେଇନି, କିନ୍ତୁ ସରକାର ନିଷ୍ପତ୍ତି କରିଛନ୍ତି, 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ବାପା ମାଙ୍କ ଅନ୍ତେ ପୁଅମାନେ, ଝିଅମାନେ ଯେଉଁମାନେ ଧାନ ଚାଷ କରି ତାଙ୍କର ଉତ୍ପାଦିତ ଧାନ ଲ୍ୟାମ୍ପସ୍, ପ୍ୟାକ୍ସ, ସୋସାଇଟି ଜରିଆରେ ବିକ୍ରି କରୁଥିଲେ, ଚଳିତ ବର୍ଷ ଜମି ମାଲିକ ହିଁ କେବଳ ରିଅଲ ଟାଇମ୍ ବେସିସ୍ରେ ରେଜିଷ୍ଟ୍ରେସନ କରିପାରିବ। ତା ଅର୍ଥ ଯାହା ଜମିରେ ଯେଉଁ ପଟ୍ଟାରେ ଯାହା ନାଁ ଥିବ, ସେ ହିଁ କେବଳ ଅଧିକୃତ ଚଳିତ ଖରିଫରେ ପଞ୍ଜୀକରଣ କରିବା ପାଇଁ। ତା ଅର୍ଥ ବାପା ଗୋସେଇମା ଅମଳରୁ ଯେଉଁ ପୁଅମାନେ, ଓଡ଼ିଶାର ଯେଉଁ ଚାଷୀ କୂଳ ରେଜିଷ୍ଟ୍ରେସନ କରୁଥିଲେ, ସରକାରୀ ବ୍ୟବସ୍ଥା ମାଧ୍ୟମରେ ପଞ୍ଜୀକରଣ କରୁଥିଲେ, ଚଳିତ ବର୍ଷ ତାଙ୍କ ନାଁ ଯଦି ତାଙ୍କ ଖତିଆନରେ, ଜମି ପଟ୍ଟାରେ ତାଙ୍କ ନାଁ ନ ରହିଛି, ତେବେ ସେମାନେ ରେଜିଷ୍ଟ୍ରେସନ କରିବାରୁ ବଞ୍ଚିତ ହେବେ। ଏବଂ ଆଉ ଗୋଟିଏ ନିଷ୍ପତ୍ତି ସରକାର କରିଛନ୍ତି, ଜଗନ୍ନାଥଙ୍କ ଜମି, ମନ୍ଦିର ଓ ମଠ ଜମି ଯେଉଁ ଚାଷୀମାନେ ଚାଷ କରିକି ସୋସାଇଟି, ଲ୍ୟାମ୍ପସ୍, ପ୍ୟାକ୍ସ ଜରିଆରେ ପଞ୍ଜୀକରଣ କରୁଥିଲେ, ଚଳିତ ବର୍ଷ ସେମାନେ ଆଉ ପଞ୍ଜୀକରଣ କରିପାରିବେ ନାହିଁ। ଆପଣମାନେ ଭାବନ୍ତୁ, ଯେଉଁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଚାଷୀ କୂଳକୁ ଆଶ୍ୱସ୍ତ କରିଥିଲେ, ଆମେ 800 ଟଙ୍କା ଇନପୁଟ ସବସିଡି ଦେଇକି ସମସ୍ତ ବଳକା ବିକ୍ରି ଯୋଗ୍ୟ ଧାନ କ୍ରୟ କରିବୁ, ଆଜି କିଭଳି ଭାବରେ ଓଡ଼ିଶାର ଚାଷୀ କୂଳକୁ ପ୍ରତାରିତ କରିବା ପାଇଁ ଏ କଳା ଆଇନ ଓଡ଼ିଶାର ଚାଷୀ କୂଳ ଉପରେ ଲଦି ଦିଆଯାଇଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ମୁଁ ଏଠି ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ଇଏ ଓଡ଼ିଶାର ଚାଷୀ କୂଳକୁ ଧୋକା କହିଲେ ଅତ୍ୟୁକ୍ତି ହେବ ନାହିଁ। ସାର ବଢ଼ିଗଲା, 1300 ଟଙ୍କାରୁ ହେଇଗଲା 2200 ଟଙ୍କା ଡିଏପି, ୟୁରିଆ ହେଇଗଲା 550, 350ରୁ 550, 600 ଟଙ୍କା। ସାର ତିନି ଗୁଣା ବଢ଼େଇଦେଲ, 17 ଦିନ ରେଜିଷ୍ଟ୍ରେସନ ପାଇଁ ଡେରି କଲ, କିନ୍ତୁ ସେଇ 31 ତାରିଖ। ଏ ପ୍ରଶ୍ନ ଓଡ଼ିଶା ଚାଷୀ କୂଳର ପ୍ରଶ୍ନ। ଏ ପ୍ରଶ୍ନ ଓଡ଼ିଶାର 70 ଭାଗ ଚାଷୀ ଆଜି ସରକାରକୁ ପ୍ରଶ୍ନ କରୁଛନ୍ତି, ଆମେ ବଞ୍ଚିବୁ ନା ମରିବୁ? ମୁଁ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିବାକୁ ଚାହେଁ, ତୁରନ୍ତ ଏ ଯେଉଁ କଳା ଆଇନ ଲଦି ଦିଆଯାଇଛି ଓଡ଼ିଶାର ଚାଷୀ କୂଳ ଉପରେ, ତାକୁ ପ୍ରତ୍ୟାହାର କରନ୍ତୁ, ନଚେତ ଓଡ଼ିଶାର ଚାଷୀ କୂଳର ରୋଷର ଶିକାର ହେବେ। ଏହି ରାଜ୍ୟ ଗୋଟେ ଦିନ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଚାଷୀ କୂଳ ପାଞ୍ଚ ପାଞ୍ଚ ଥର ଉତ୍ପାଦନ ପାଇଁ କୃଷି କର୍ମଣ ପୁରସ୍କାର ଆମେ ପାଇଛେ ସର୍ବଭାରତୀୟ ସ୍ତରରେ ଉତ୍ପାଦନ ପାଇଁ। କିନ୍ତୁ ଆଜି ଉତ୍ପାଦନ ତ କଥା ଛାଡ଼ନ୍ତୁ, ଖରିଫ ପଞ୍ଜୀକରଣରେ ଏଇ ଯେଉଁ ଚଞ୍ଚକତା, ତାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଏ କଥା ମଧ୍ୟ ବିଧାନସଭାରେ ଉଠିବ, ରାଜରାସ୍ତାରେ ଉଠିବ। ମୁଁ ତ ଆଶ୍ଚର୍ଯ୍ୟଚକିତ, ମୁଁ ଆଶ୍ଚର୍ଯ୍ୟଚକିତ। କେବଳ ପ୍ରଥମେ କହିଲେ ସମସ୍ତ ବଳକା ବିକ୍ରିଯୋଗ୍ୟ ଧାନ ଆମେ କିଣିବୁ, ତାପରେ ସିଲିଂ କଲେ ଆମେ 75 କୁଇଣ୍ଟାଲ 75 କୁଇଣ୍ଟାଲ, 150 କୁଇଣ୍ଟାଲରୁ ଅଧିକ କିଣିପାରିବୁ ନାହିଁ। ଏକଥା ଆପଣମାନେ ଜାଣିଛନ୍ତି ନା ନାହିଁ? ପ୍ରଥମେ କହିଲେ ବଳକା ବିକ୍ରିଯୋଗ୍ୟ ସବୁ ଧାନ କିଣିବୁ ଚାଷୀର, ଗଲା ବର୍ଷ ସିଲିଂ କରିଦେଲେ 150 କୁଇଣ୍ଟାଲରୁ ଅଧିକ ଆମେ କିଣିବୁ ନାହିଁ। ଅଣ୍ଟାରେ ନାହିଁ ଧନ, ପୁଅ ବାହାଘର କରି ମନ। କେବଳ ମିଛ ପ୍ରତିଶ୍ରୁତି ଦେଇ, ମିଛ କଥା କହି ଭୋଟକୁ ସଂଗ୍ରହ କରିବା ପାଇଁ, ଭୋଟକୁ ହାସଲ କରିବା ପାଇଁ ଏ ଯେଉଁ ଅଭିନବ ପ୍ରୟାସ, ଦିଲ୍ଲୀ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ କେନ୍ଦ୍ର ନେତାଙ୍କଠୁ ଆରମ୍ଭ କରି ରାଜ୍ୟ ନେତାଙ୍କ ପର୍ଯ୍ୟନ୍ତ ଆଜି ଓଡ଼ିଶାର ଚାଷୀ କୂଳ ପ୍ରତାରିତ ହୋଇଛି।